ସଟ୍ଡାଉନ୍ ଉଠିବା ପରେ ରାଜଧାନୀରେ ପୁଣି ଅମାନିଆଙ୍କ ମନମାନି। ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବାହାରେ ବିନା କାରଣରେ ବୁଲୁଛନ୍ତି ଅମାନିଆ। ତେବେ ପୋଲିସ ଏଭଳି ଲୋକଙ୍କ ଗାଡ଼ି ସିଜ୍ କରିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମାଜିକ ଦୂରତ୍ୱକୁ ମାନିବା ପାଇଁ ନିର୍ଦ୍ଦେଶ ଥିଲେ ବି ଲୋକେ ମାନୁନଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଟ୍ଡାଉନ୍ ଉଠିବା ପରେ ଏବେ ଲକଡାଉନ୍ କଟକଣା ଜାରି ରହିଛି। ଏବେ ସୁଦ୍ଧା ରାଜଧାନୀରେ 286ରୁ ଅଧିକ ଗାଡ଼ି ସିଜ୍ କଲାଣି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବ୍ୟାପକ ସଚେତନତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଏବେ ବି ମାନୁନାହାନ୍ତି।
ହଁ, ନିହାତି ଭାବରେ ଗତକାଲି ସଟଡାଉନ ପିରିୟଡ ଉଠିବା ପରେ କିନ୍ତୁ ଲକଡାଉନ ପିରିୟଡ ବଳବତ୍ତର ରଖିଥିଲା ଏବଂ ଲୋକେ ଏଇ ଲକଡାଉନ ପିରିୟଡରେ କାଳେ ନିୟମକୁ ଭାଙ୍ଗିବେ, ତା ପୂର୍ବରୁ ପ୍ରଶାସନ ପକ୍ଷରୁ, ଖୋଦ୍ କମିଶନରଙ୍କ ପକ୍ଷରୁ, ସିପି କମିଶନରଙ୍କ ପକ୍ଷରୁ, ବିଏମସି କମିଶନରଙ୍କ ଆଡୁ ପୁରା ସ୍ପଷ୍ଟ ଭାବରେ କହିଦିଆଯାଇଥିଲା କି ଲୋକ ଭିଡ ନ କରିବା ପାଇଁ, ରାତିରେ ଜିନିଷପତ୍ର ନ, ଗ୍ରୋସରୀ ଆଇଟମ ନ କିଣିବା ପାଇଁ, ସକାଳୁ କିଣିବା ପାଇଁ କୁହାଯାଇଥିଲା ଏବଂ କିଣିଲା ବେଳେ କିଛି ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଥିଲା। ମନ ଇଚ୍ଛା କେହି ବି ଗାଡି କାଢି ପାରିବେ ନାହିଁ, ଯାହାର ପରମିଶନ ସେମିତି ନାହିଁ ସେ ଗାଡିକୁ ସିଜ୍ କରିଦିଆଯିବ ଏବଂ ଲୋକ ପାଖ ପାଖ ଦୋକାନରୁ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଏବଂ ଜିନିଷ କିଣିବା ବେଳେ ଚାଲିକି ଯିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି ଦେଖିବାକୁ ମିଳୁଛି ସହରରେ କିଛି ଲୋକ ଏଇ ଲକଡାଉନ ସଟଡାଉନ ପିରିୟଡ ଉଠିଗଲା ପରେ ଲକଡାଉନ ପିରିୟଡର କିଛି ଫାଇଦା ନେବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ବିଭିନ୍ନ ବାହାନା ଦେଖି ରାସ୍ତାକୁ ଆସୁଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ଆଜି ଆକ୍ସନ ନିଆଯାଇଛି। ଡିସିପିଙ୍କ ଆଡୁ ସ୍ପଷ୍ଟ କରିଦିଆଯାଇଛି, 286ଟି ଭେହିକଲ ସିଜ୍ କରାଯାଇଛି ଏବଂ ଯୋଉମାନେ ତାକୁ ଭାଙ୍ଗିଛନ୍ତି ତାଙ୍କୁ ରାସ୍ତା ଉପରେ ହିଁ ତାଙ୍କୁ ଶାସ୍ତି ଦିଆଯାଉଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଥାନାକୁ ମଧ୍ୟ ଡିଟେନ୍ କରାଯାଉଛି। ଏବଂ ପୁଲିସ ପକ୍ଷରୁ କୁହାଯାଇଛି କି ଯିଏ ବି ଏମିତି କରିବ, ପୁଲିସ ତା ଗାଡିକୁ ସିଜ୍ କରିବ ଏବଂ ତାକୁ ଆକ୍ସନ ନେବ। ଏବଂ ଆଉ ଗୋଟେ କଥା କୁହାଯାଇଛି, ବିଏମସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ଯୋଉ ଦୋକାନୀ ସାମ୍ନାରେ ଲୋକ କିଣିବା ପାଇଁ ଯିବେ ସେଠି ଭିଡ କରାଯିବ ନାହିଁ, ଲୋକଠୁ ଲୋକ ଭିତରେ ଡିଷ୍ଟାନ୍ସ ରହିବ ଏବଂ ଏଇଟା ଦୋକାନୀଙ୍କର ମଧ୍ୟ ଦାୟିତ୍ୱ, ବ୍ୟବସାୟୀଙ୍କ ଦାୟିତ୍ୱ, ସେମାନେ ୟାକୁ ମେଣ୍ଟେନ କରିବେ। ଯଦି ସେମାନେ ନ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ଦରକାର ପଡ଼ିଲେ ରେଜିଷ୍ଟ୍ରେସନ କ୍ୟାନସଲ ହେଇପାରେ ଏବଂ ଏଫଆଇଆର ମଧ୍ୟ ହେଇପାରେ। ଏବଂ ଡିସିପି ସ୍ପଷ୍ଟ କରିଛନ୍ତି କି ପ୍ୟାନିକ, ସରକାର ମଧ୍ୟ କହୁଛି କି ପ୍ୟାନିକ ହବା ଆଦୌ ଦରକାର ନାହିଁ। କାଲି ସୁଧାକର ପଣ୍ଡା ଯିଏ ବ୍ୟବସାୟୀ ସଂଘ, ସେ ତାଙ୍କ ତରଫରୁ ସେ କହିଥିଲେ କି ପ୍ରଚୁର ପରିମାଣର ଜିନିଷ ମହଜୁଦ ଅଛି, ଲୋକ ସମୟର କିନ୍ତୁ ସେମିତି ପାବନ୍ଦି ନାହିଁ, କିନ୍ତୁ ଲୋକେ ଶୃଙ୍ଖଳିତ ହୁଅନ୍ତୁ। ତେଣୁ ସଟଡାଉନ
କିନ୍ତୁ ଲୋକେ ଏଥିପ୍ରତି ସଚେତନ ହଉନାହାନ୍ତି। ଆଲୋକ, ଆମେ ମଧ୍ୟ ଟିଭି ସ୍କ୍ରିନରେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଦର୍ଶକମାନଙ୍କୁ ଯେ ଉଠବସ ମଧ୍ୟ ହେଉଛନ୍ତି ଜଣେ ଯୁବକ ଏବଂ ପୋଲିସ ମଧ୍ୟ ମାଡ଼ ମାରୁଛି ତାଙ୍କୁ, ଯେହେତୁ ସେ ବାଇକ୍ ନେଇକି ଆସିଛନ୍ତି ବିନା କାରଣରେ, ବୋଧହୁଏ ସେଥିପାଇଁ ଏଭଳି ଭାବରେ ତାଙ୍କୁ ସଚେତନ କରାଯାଉଛି। ଆଲୋକ, ଇଏ କେଉଁ ଅଞ୍ଚଳର ଦୃଶ୍ୟ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ଭିଜୁଆଲ ହଉଛି ଆପଣଙ୍କର ଶିଶୁ ଭବନ, ରାଜମହଲ, ଏଜି ଛକ, ଏସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବଂ ଏଇସବୁ ଅଞ୍ଚଳରେ ଲୋକ ବାହାନା କରି ଯେତେବେଳେ ପଦାକୁ ଆସୁଥିଲେ, କିଛି ବିଶେଷ କରି କିଛି ଯୁବକ ଶ୍ରେଣୀର ଲୋକ, ପୁଲିସ ସେମାନଙ୍କୁ ଅଟକାଉଥିଲା, ତାଙ୍କଠୁ ପରିଚୟ ପତ୍ର ମାଗୁଥିଲା, ତାଙ୍କ ଡକୁମେଣ୍ଟ ଦେଖୁଥିଲା, ତାଙ୍କ ପାଖରେ ପରମିଶନ ଅଛି ନାହିଁ ତା ମଧ୍ୟ କରୁଥିଲା। ଏମିତି କିଛି ଲୋକ ଅଛନ୍ତି ଗ୍ୟାସର ଖାଲି ସିଲିଣ୍ଡର ଧରି ବାରମ୍ବାର ଯାତାୟାତ କରୁଥିବାର ଏମିତି ବି କିଛି ଲୋକ ଦେଖିବାକୁ ମିଳୁଛନ୍ତି।
ବ୍ୟାପକ ସଚେତନତା ପରେ ମଧ୍ୟ ଲୋକେ ସ୍ଥିତିର ଗମ୍ଭୀରତାକୁ ବୁଝୁନାହାନ୍ତି। ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।